ପରଜଙ୍ଗ ପଞ୍ଚାୟତ ସମିତି ସଭାଗୃହରେ ପରଜଙ୍ଗ ବ୍ଲକର ବିଡିଓ ଶ୍ରୀ ମନ୍ମଥ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଗ୍ରାମସ୍ତରୀୟ ବିପର୍ଯ୍ୟୟ ପରିଚାଳନା ଯୋଜନାର ବୈଠକ ଅନୁଷ୍ଠିତ ହୋଇଅଛି। ଉକ୍ତ ପରିଚାଳନା ବୈଠକରେ ନୋଡାଲ ଅଫିସର ଶ୍ରୀ ସୁମନ୍ତ କୁମାର ବେହେରା, ନଅଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପିଇଓ, ଆଶାକର୍ମୀ, ମେଡିକାଲ ଅଫିସର, ଅଙ୍ଗନବାଡ଼ି କର୍ମୀ, ତହସିଲଦାର, ରାଜସ୍ୱ ନିରୀକ୍ଷକ, ସଭା ସଂସ୍ଥା ଏନ୍ଜିଓର ମୁଖ୍ୟ ଶ୍ରୀ ରବିନାରାୟଣ ନାଥ, ପରଜଙ୍ଗ ବ୍ଲକ କୋଅର୍ଡିନେଟର ଶ୍ରୀ ଦୁଷ୍ମନ୍ତ ବେହେରା ସମେତ ଯୋଗଦାନ ଦେଇ ଗ୍ରାମସ୍ତରୀୟ ବିପର୍ଯ୍ୟୟ ପରିଚାଳନା ବିଷୟରେ ଆଲୋଚନା ଚକ୍ରରେ ଭାଗ ନେଇଥିଲେ। ବର୍ଷା, ଝଡ଼, ବନ୍ୟା, ବାତ୍ୟା ଓ ମରୁଡ଼ିରେ ଗ୍ରାମାଞ୍ଚଳରେ ହେଉଥିବା ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରି ଲୋକମାନଙ୍କର କିପରି ଧନଜୀବନ ସୁରକ୍ଷିତ ରହିବ ଏବଂ ବିଶେଷ ଭାବେ ବର୍ଷା ଦିନେ ହଠାତ୍ ବନ୍ୟାଜଳ ମାଡ଼ି ଆସି ନଦୀବନ୍ଧ, କେନାଲ ହୁଡ଼ା ଭାଙ୍ଗିଦେଇ ପୋଖରୀ, ନାଳ ନର୍ଦ୍ଦମାରେ ପାଣି ପଶି ପୂର୍ଣ୍ଣ ହୋଇଯାଏ। ଫଳରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇ ଦୈବୀ ଦୁର୍ବିପାକର ଶିକାର ହୁଅନ୍ତି ଓ ଲୋକଙ୍କର ଅନେକ ଧନଜୀବନ ନଷ୍ଟ ହୁଏ। ତେଣୁ ଏହା ଗ୍ରାମାଞ୍ଚଳରେ କିପରି ରୋକାଯାଇପାରିବ, ସେମାନେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ ବୋଲି ଶ୍ରୀ ବିଡିଓ ମହାଶୟ କହିଥିଲେ। ସଭା ଏନ୍ଜିଓର ମୁଖ୍ୟ ଗ୍ରାମାଞ୍ଚଳର ଏ ବିଷୟରେ ସମସ୍ତେ ମିଳିମିଶି ସଚେତନତା କରିବା ବୋଲି ସମସ୍ତଙ୍କୁ କହିଥିଲେ। ନୋଡାଲ ଅଫିସର ଶ୍ରୀ ସୁମନ୍ତ କୁମାର ବେହେରା ଉକ୍ତ ସଭାକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବା ସଙ୍ଗେ ସଙ୍ଗେ ଆମ ବ୍ଲକରେ ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ହୋଇଥିବା ନଅଗୋଟି ଗ୍ରାମ ପଞ୍ଚାୟତର ନାମ ଘୋଷଣା କରିଥିଲେ, ଯଥା ପାଟରବଦା, କନ୍ଦରସିଙ୍ଗା, ରୋଡ ଡମଳ, ପିତିରି, ଆଖୁଆପାଳ, କୁମୁସି ଚାନ୍ଦପୁର, ମାଣିକରା। ଶେଷରେ ଉକ୍ତ ସଭାକୁ ଆସିଥିବା କର୍ମକର୍ତ୍ତାମାନେ ଆମ ଲୋକମାନଙ୍କୁ ସଚେତନତା କରିବା ଏବଂ ଆମ ଲୋକଙ୍କର ଧନଜୀବନ ସୁରକ୍ଷା କରିବା ନିଷ୍ପତ୍ତି ନେଇ ନିଜ ନିଜ ଘରକୁ ଫେରିଥିଲେ। କାମାକ୍ଷାନଗରରୁ ଲମ୍ବୋଦର ନାୟକ ରିପୋର୍ଟ, ରିପବ୍ଲିକ ଓଡିଶା।